ଭାଲୁ ଆକ୍ରମଣରେ ଯୁବକ ଆହତ, ଠାକୁରମୁଣ୍ଡା ଡାକ୍ତରଖାନାରେ ଭର୍ତ୍ତି। ମୟୂରଭଞ୍ଜ ଜିଲ୍ଲା ସାତକୋଶିଆ ରେଞ୍ଜ ଭାଲିଆଡାଳ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବାଘଧପା ଗ୍ରାମର ଚତିରି ସାହିର ସ୍ୱର୍ଗତ ଡୁବୁରାଇ ବାଙ୍କିରାଙ୍କ ପୁଅ ସର୍ଦ୍ଦାର ବାଙ୍କିରା, ବୟସ 35, ଭାଲୁ ଆକ୍ରମଣରେ ଆହତ ହୋଇ ଠାକୁରମୁଣ୍ଡା ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଘଟଣାରୁ ପ୍ରକାଶ ଯେ ଆଜି ମଙ୍ଗଳବାର ସକାଳ 6ଟା ବେଳେ ବାଘଧପା ଗ୍ରାମର ସର୍ଦ୍ଦାର ନିତ୍ୟକର୍ମ ସାରିବା ପାଇଁ ଗ୍ରାମ ପାଖ ଚତିରିକୁ ଯାଇଥିଲେ। ନିତ୍ୟକର୍ମ ସାରିବା ପାଇଁ ଚତିରି ପାଖ ଜଙ୍ଗଲକୁ ଏକ ଭାଲୁ ଦୌଡ଼ି ଆସି ସର୍ଦ୍ଦାରକୁ ଆକ୍ରମଣ କରିଥିଲା। ଏହି ଆକ୍ରମଣ ସର୍ଦ୍ଦାରର ଦୁଇ ହାତକୁ ଭାଲୁ କାମୁଡ଼ିବା ଫଳରେ ଦୁଇ ହାତର କହୁଣୀ ପାଖରେ ଗଭୀର କ୍ଷତ ସୃଷ୍ଟି ହୋଇଥିଲା। ସର୍ଦ୍ଦାର ସହିତ ନିତ୍ୟକର୍ମ ସାରିବା ପାଇଁ ଯାଇଥିବା ଅନ୍ୟ ଏକ ଛୋଟ ପିଲା ଭାଲୁକୁ ଦେଖି ଚିତ୍କାର କରିଥିଲା। ଚିତ୍କାର ଶୁଣି ପାଖ ଚାଷ ଜମିକୁ ଯାଇଥିବା ଲୋକମାନେ ସର୍ଦ୍ଦାରକୁ ଉଦ୍ଧାର କରି ଘର ଲୋକଙ୍କୁ ଖବର ଦେଇଥିଲେ। ଘର ଲୋକ ଏକ ଅଟୋ ସାହାଯ୍ୟରେ ସର୍ଦ୍ଦାରକୁ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ତେବେ 2 ଦିନ ହେଲା ଲଗାଣ ବର୍ଷା ଯୋଗୁଁ ଭାଲୁଟି ଜଙ୍ଗଲକୁ ଯାଇ ନପାରି ଗ୍ରାମ ପାଖ ଗ୍ରାମ୍ୟ ପତଳା ଜଙ୍ଗଲରେ ରହିଥିବାର ଘର ଲୋକେ ପ୍ରକାଶ କରିଛନ୍ତି।
ଆଜି ରାତି କହିଲେ 2 ଦିନ ରାତି ବର୍ଷା ହେଲା। ହେଇଥିବାରୁ ମୁଁ ଝାଡ଼ା ଯାଉଥିଲୁ ମୋ ଘର କତିରେ, ମୋର ଛତ୍ରୀ ସାହି ଏଠି ଲଟା ଅଛି। ଲଟା ଭାଲୁ ତ କୁଆଡ଼େ ଯାଇପାରିଲା ନାହିଁ, ସେ ତ ପୁଣି ଆମ ଗାଁ କତିକି ପଳେଇ ଆସିଲା ଭାଲୁ। ଝାଡ଼ା ବସିବା ସମୟରେ ତ ଭାଲୁ ଧାଇଁ ଆସିଲା ମୋ କତିକି। ତାପରେ ମଣିଷ ଯେମିତି ଠିଆ ହେବେ ସେମିତି ଠିଆ ହେଲେ ଭାଲୁ ବି। ତାପରେ ଦୁଇ ହାତ, ତାର ହାତ ମୁଁ ଧରିଲି ଦୁଇ ହାତ। ତାପରେ ମୋ ହାତକୁ ପାଇଲା, କାମୁଡ଼ିଲା, ଦୁଇ ହାତ କାମୁଡ଼ିଲା। ତାପରେ ମୁଁ ବି ପାଟି କରିଥାଏ। ଆଉ ଜଣେ ଛୁଆ ଥିଲା ମୋ ସହିତ, ସିଏ ବି ଝାଡ଼ା ବସିଥିଲା। ସିଏ ବି ମୋ କତିକି ପାଟି କରିକି ଭାଲୁ ଭାଲୁ କହିକି ଡାକିକି ସିଏ ବି ମୋ କତିକି ପଳେଇ ଆସିଲା। ତାପରେ ମୁଁ ମଜବୁତରେ ଠିଆ ହେଲି, ମୁଁ ପଡ଼ିଲି ନାହିଁ। ତାପରେ ଦୁଇ ହାତ କାମୁଡ଼ିଲା, ତାପରେ ମୁଁ ଭାଲୁକୁ ଫେଲିକି ପକେଇଲି ତଳେ, ଫେଲିକି ପକେଇଲି। ତାପରେ ଭାଲୁ ପଳେଇଲା, ସେ ଧାଇଁକି ପୁରା ପଳେଇଲା, ଲଟା ଆଡ଼େ ପଶିଲା। ତାପରେ ସେଠି ମୁଁ ଡାକିଲି, ମୁଁ ଡାକିନି, ଆଉ ଜଣେ ଡାକିଲା, ଭାଲୁ ଭାଲୁ ଏଠି କାମୁଡ଼ୁଛି ବୋଲି ଡାକିଲା। ତାପରେ ଭାଇ ଆଉ ମୋ କାକା ଦୁଇ ଜଣ ଆସିଲେ। ତାପରେ ସେଠି ମୁଁ ପଡ଼ିଲି, ରକ୍ତ ବୋହିଗଲା, ବେହୋସ ହେଇକି ପଡ଼ିଲି। ତାପରେ ସେଠି ମୋତେ ଘରକୁ ନେଇ ଆସିଲେ, ବୋହିକି ଆଣିଲେ। ମୁଁ ଚାଲିପାରିନଥାଏ, ବେହୋସ ହେଇଗଲି ସେଠୁ। ତାପରେ ଅଟୋକୁ ଫୋନ୍ରେ ଜଣେଇଲେ, ଅଟୋବାଲା ଆସିଲେ। ଆଉ ରାସ୍ତା ବି ବହୁତ ଖରାପ, ବୁଲେଇକି ଆସିଲୁ ଠାକୁରମୁଣ୍ଡା ମେଡ଼ିକାଲ।
ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, ଓ ନ୍ୟୁଜ୍।